ନମସ୍କାର, ମୁଁ ମୁନ୍ନା ଆପଣଙ୍କୁ ସ୍ୱାଗତ ଜଣାଉଛି ଏମ୍ ନ୍ୟୁଜ୍ ଓଡ଼ିଆରେ। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ବଛା ବଛା ନ୍ୟୁଜ୍। କାର୍ତ୍ତିକ ମାସ ପଞ୍ଚୁକରେ ବି ପିଆଜ ଦର ବଢ଼ିଲା। 15 ଦିନ ଭିତରେ କିଲୋ ପିଛା ପାଖାପାଖି 30 ଟଙ୍କା ବଢ଼ି ସାରିଲାଣି ପିଆଜ। ଖୁଚୁରା ବଜାରରେ ପିଆଜର କିଲୋ 70 ଟଙ୍କା। ତେବେ ପଞ୍ଚୁକ ଚାଲୁଥିବାରୁ ଆବଶ୍ୟକ ପିଆଜକୁ ନେଇ ହୋ ହାଲ୍ଲା ବେଶୀ ନାହିଁ। କିନ୍ତୁ ପଞ୍ଚୁକରେ ପିଆଜ ଚାହିଦା ସତେ ଅଧିକ ନଥିବାରୁ ସତେ ଦର ଦୃଷ୍ଟି ବିସ୍ମୟ ସୃଷ୍ଟି କରି। ଅନ୍ୟପକ୍ଷରେ 15 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଟପିବା ପରେ ପିଆଜ ଦର ଗରାଖଙ୍କୁ ନୟାନ୍ତ କରିବ ବୋଲି ସ୍ପଷ୍ଟ ହୋଇଗଲାଣି। କାରଣ ବଜାରର ସ୍ଥିତି କହୁଛି, ଆସନ୍ତା 3 ସପ୍ତାହ ଯାଏଁ ପିଆଜ ଦର କମିବ ନାହିଁ। ନାସିକ ଓ କୁନାଲରୁ ପିଆଜ ଆସିବା ଯାଏଁ ବଜାରକୁ ସମ୍ଭାଳିବା ମୁସ୍କିଲ। ସେ ଯାଏଁ ଚଲାଇବା ନେବା ଭଳି ଓଡ଼ିଶାର ଉତ୍ପାଦନ ହିଁ ନାହିଁ। ତେଣୁ ପିଆଜ ସାଧାରଣ ଖାଉଟିଙ୍କ ଲାଗି ଏବଂ ଅଡ଼ୁଆ ସ୍ଥିତି ସୃଷ୍ଟି କରି। ଗ୍ରାହକଙ୍କ ଚାହିଦାକୁ ପୂରଣ କରିବାକୁ ଓଡ଼ିଶା ବଜାରକୁ ବାର୍ଷିକ ଦରକାର ପଡ଼େ ପାଖାପାଖି 5 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ। ମାସକୁ ହାରାହାରି 40,000 ଟନ୍ ଅଧିକ ପିଆଜ ଖାଆନ୍ତି ଓଡ଼ିଶାବାସୀ। ଆବଶ୍ୟକତା ଅନୁପାତରେ ଓଡ଼ିଶାରେ ପିଆଜ ଉତ୍ପାଦନ ଯଥେଷ୍ଟ କମ୍। ବାର୍ଷିକ ଓଡ଼ିଶାର 60,000 ଟନ୍ ପିଆଜ ଅମଳ କରାଯାଉଛି। ଓଡ଼ିଶାର ମୋଟ ପିଆଜ ଉତ୍ପାଦନ ପ୍ରାୟ 80 ଭାଗ ଟିଟିଲାଗଡ଼, ଅନୁଗୁଳରେ ଆସିଥାଏ। କିନ୍ତୁ ଘରୋଇ ଅମଳ 2 ମାସକୁ ବି ନିଅଣ୍ଟ ହୋଇପଡ଼େ। ଏଭଳି ସ୍ଥିତିରେ ଓଡ଼ିଶାର ପିଆଜ ପାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର ଯଥେଷ୍ଟ ନିର୍ଭରଶୀଳ। ପ୍ରତିଦିନ ଓଡ଼ିଶା ବଜାରରୁ ଏହି ଦୁଇ ଅଞ୍ଚଳରୁ 20 ଗାଡ଼ି ପିଆଜ ଆସିଥାଏ। କଟକ ଛତ୍ର ବଜାରରେ ଦୈନିକ 5 ଟ୍ରକ୍ ବୋଝେଇ ପିଆଜ ଗାଡ଼ି ଗଡ଼ିଥାଏ, ଯାହାର ପରିମାଣ ପାଖାପାଖି 80ରୁ 100 ଟନ୍। ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ଆନ୍ଧ୍ର ପିଆଜ ରାଜୁତି କରୁଥିବା ବେଳେ ବର୍ଷର ଅନ୍ୟ ସମୟରେ ନାସିକ ପିଆଜ ବଜାର ଦଖଲ କରେ। ଯେହେତୁ 5 ମାସ ନାସିକ ପିଆଜ ଆମଦାନୀ ସ୍ୱାଭାବିକଠାରୁ ଧମାଲ ଚାଲେ, ତେଣୁ ଆନ୍ଧ୍ର ପିଆଜର ଦର ଏହି ସମୟରେ କିଲୋ ପିଛା 50 ଟଙ୍କା ପର୍ଯ୍ୟନ୍ତ ଯାଇଥାଏ। 15 ଦିନ ପୂର୍ବରୁ କଟକ ଖୁଚୁରା ବଜାରରେ ପିଆଜର ମୂଲ୍ୟ କିଲୋ ପିଛା 45ରୁ 50 ଟଙ୍କା ଥିଲା। କିନ୍ତୁ ଗତ 2 ଦିନ ଭିତରେ ପିଆଜ ଦର ହଠାତ୍ ଦୁଇଗୁଣା ପର୍ଯ୍ୟନ୍ତ ବଢ଼ିଗଲା। ବ୍ୟବସାୟୀଙ୍କ କହିବା କଥା, ବର୍ଷା ଯୋଗୁଁ ନାସିକ ଅମଳ ପ୍ରଭାବିତ ହୋଇଛି। ଏମିତିକି ଆନ୍ଧ୍ର ପିଆଜ ମଧ୍ୟ ଆମଦାନୀ କମିସାରିଲା। ଯାହାଫଳରେ ଆଜି କଟକ ହୋଲସେଲ୍ ବଜାରରେ ଆନ୍ଧ୍ର ପିଆଜ କିଲୋ 55 ଟଙ୍କା, ନାସିକ ପିଆଜ କିଲୋ 65 ଟଙ୍କା ରହିଛି। ଯେହେତୁ ନାସିକ ପିଆଜ ଷ୍ଟକ୍ କମି ଆସୁଛି, ତେଣୁ ଖୁଚୁରା ବ୍ୟବସାୟୀମାନେ ଆନ୍ଧ୍ର ପିଆଜ 55 ଟଙ୍କାରେ କିଣି 70 ଟଙ୍କାରେ ବିକ୍ରି କରିବା ଆରମ୍ଭ କରିଛନ୍ତି। ସାଧାରଣ ଖାଉଟି ନାସିକ ଓ ଆନ୍ଧ୍ର ପିଆଜ ଭିତରେ ଫରକ ବାରିବା କ୍ଷମତା ନ ରଖିବାରୁ ବ୍ୟବସାୟୀମାନେ ଏବେ ମନ ଇଚ୍ଛା ଦର ହାଙ୍କିବା ଆରମ୍ଭ କଲେ। ପିଆଜର ମୂଲ୍ୟ ବୃଦ୍ଧି ନେଇ ଖୁଚୁରା ବ୍ୟବସାୟୀ ନିଜ କଥା କହିଛନ୍ତି। ସେମାନେ କହିବା କଥା, ପିଆଜ ବସ୍ତା ଆଣିବା ପରେ ସେଥିରୁ ଦାଗି ପଚା ବାହାରୁଛି। ଟ୍ରଲି ଭଡ଼ା ଓ କଣ୍ଟା ପଇସା ଦେବା ପରେ ଲାଭ ହାତକୁ ଲାଗେ। ପିଆଜ ଦର ବୃଦ୍ଧି ସମ୍ପର୍କରେ କଟକ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ରନାଥ ସାହୁ କହିଛନ୍ତି, ନାସିକ ଆମଦାନୀ ନ ଆସିବା ଯାଏଁ ପିଆଜ ଦର ବଢ଼ିବ। ଷ୍ଟକ୍ ପଏଣ୍ଟରେ ମୂଲ୍ୟ ବଢ଼ି ରହିଥିବାରୁ ଆମଦାନୀ ଆମେ କମାଇ ସାରିଛୁ ଏବଂ ଦୈନିକ ହାରାହାରି 2 ଗାଡ଼ି ପିଆଜ ଆସୁଛି। ଆଗକୁ କିଛି ଦିନ ଏପର୍ଯ୍ୟନ୍ତ ଏହିଭଳି ସମସ୍ୟା ଲାଗି ରହିବ ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ନୂଆ ଷ୍ଟକ୍ ଆସିବା ଧୀରେ ଧୀରେ ଆରମ୍ଭ ହେବ। ଆଜି ଭଲ ପିଆଜର ହୋଲସେଲ୍ ମୂଲ୍ୟ କିଲୋ ପିଛା 55ରୁ 57 ଟଙ୍କା ରହିଛି। ତେଣୁ ସ୍ୱାଭାବିକ ଭାବେ ଖୁଚୁରା ବଜାର ଦର ଚଢ଼ା ରହିଛି। ଏଛଡ଼ା ଦର ବୃଦ୍ଧି ସରକାରଙ୍କ ନୀତି ଉପରେ ନିର୍ଭର କରୁଛି। କର୍ପୋରେଟର ହାଉସ୍ ସାମ୍ନାରେ ବଜାର ଦର ନିୟନ୍ତ୍ରଣ କରିବାକୁ ଖାଉଟି ହନ୍ତସନ୍ତ ହେଉଛନ୍ତି ବୋଲି ଶ୍ରୀ ପଣ୍ଡା ମତ ରଖିଛନ୍ତି।